ବିଜୁ ଜନତା ଦଳ ତରଫରୁ ଆଜି ମୁଲତବୀ ପ୍ରସ୍ତାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଭରତପୁର ନିକଟରେ ଘଟିଥିବା ଘଟଣାକୁ ନେଇକି ଆମେ ମୁଲତବୀ ପ୍ରସ୍ତାବ ଆଗତ କରିଥିଲୁ। ସରକାର ତାକୁ ଗ୍ରହଣ କରିଥିଲେ ଏବଂ ଆଲୋଚନାରେ ଯେଉଁ ମୁଖ୍ୟ ପ୍ରସଙ୍ଗ ଆଜି ଆମେ ଯେଉଁଟା ଉଠେଇଲୁ କି ଆଜି ପୁଲିସ ବିଭାଗର ମନୋବଳ ଭାଙ୍ଗୁଛି କାହିଁକି? ଯେଉଁ ପୁଲିସ କିଛି ବର୍ଷ ତଳେ ଭଲ କାମ କରୁଥିଲେ, ସେଇ ପୁଲିସ ତ ଅଛନ୍ତି, ଫେର କ'ଣ ଏମିତି ଅସୁବିଧା ହେଇଗଲା ଯେ ରାଜଧାନୀଠୁ ଆରମ୍ଭ କରିକି ପୁରପଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ଲୋକ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି? ତାର ମୁଖ୍ୟ କାରଣଟା ହେଉଛି କି ପୁଲିସର ଆସ୍ତେ ମନୋବଳ ଭାଙ୍ଗି ଯାଉଛି। ଏବଂ ମନୋବଳ କାହିଁ ଭାଙ୍ଗୁଛି କି ପ୍ରତ୍ୟେକ ଜାଗାରେ ଆଇଆଇସି କୁହନ୍ତୁ, SDPO କୁହନ୍ତୁ, SP କୁହନ୍ତୁ, IG କୁହନ୍ତୁ, DG level ପର୍ଯ୍ୟନ୍ତ କଥା କୁହନ୍ତୁ, ସବୁ ଜାଗାରେ ରାଜନୈତିକ ଇଣ୍ଟରଫେରେନ୍ସ ରହୁଛି। ଏବଂ ଉଦାହରଣ ଦେଇକି ଆମେ କହିଲୁ, ଯେତେବେଳେ କ୍ରାଇମ୍ ଘଟୁଛି ବା ଯେଉଁମାନେ କ୍ରାଇମ୍ ଘଟାଉଛନ୍ତି ତାକୁ ନିରପେକ୍ଷତା ସହ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସ୍ଥଳେ ଯେତେବେଳେ ରାଜନୈତିକ ଚିନ୍ତାଧାରା ବଢ଼ୁଛି ବା ରାଜନୈତିକ ଇଣ୍ଟରଫେରେନ୍ସ ବଢ଼ୁଛି, ଫୋନ୍ କଲ୍ ଯାଉଛି ନେତାଙ୍କ ପାଖରୁ, ପୋଲିସ ଦିଗହରା ହେଉଛି। ଏଇଟା ହେଉଛି ମୁଖ୍ୟତଃ ପ୍ରସଙ୍ଗ। ଏବଂ ୟାର ଗୋଟେ ଜ୍ୱଳନ୍ତ ଉଦାହରଣ ଆମେ ଦେଲୁ ରାୟଗଡ଼ାରେ ଘଟିଥିବା କିଛି ଦିନ ତଳେ ଏକ ଘଟଣାରେ। ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଜଣେ ନୁହଁ, ତିନି ଜଣ ଅଫିସରଙ୍କୁ ସେଠି ଦୁର୍ବ୍ୟବହାର କଲେ ଏବଂ ତିନି ଜଣ ଯାକ ଆଦିବାସୀ ଅଫିସର। ଏବଂ ଇଏ ସଂକ୍ରାନ୍ତରେ ତାଙ୍କର ସଂଘ, କର୍ମଚାରୀ ସଂଘ, ଅଫିସର ସଂଘ ଜିଲ୍ଲାପାଳକୁ ଜଣାଇଲା ଏବଂ ଜିଲ୍ଲାପାଳ ମଧ୍ୟ ଅନୁରୂପ ଭାବରେ ଚିଠି ଲେଖିଲେ। ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନାହିଁ କାହିଁକି? ଏଠି ଆଦିବାସୀକୁ ନେଇକି ଆପଣ ଡିମଡିମ ପିଟୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ କାର୍ଯ୍ୟକ୍ଷେତ୍ର ଉପରେ କାର୍ଯ୍ୟ ନାହିଁ।
ବିରୋଧୀ ଆଣିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଯେଉଁ ମୁଲତବୀ ପ୍ରସ୍ତାବ ପୁରାପୁରି ଭାବେ ଅମୂଳକ। ମୁଁ ଏଥିପାଇଁ ଅମୂଳକ କହିବାକୁ ଚାହିଁବି ଯେ ଆମ ସରକାର ଆସିଲା ପରେ ଯେଉଁ ହ୍ୱାଇଟ୍ ପେପର ଆମେ ଆଣିଛୁ, ଶ୍ୱେତପତ୍ର ଯେଉଁ ଦାଖଲ କରିଛୁ, ଆପଣ ଦେଖିବେ ସେ ହତ୍ୟାରେ ହେଉ, ସେ ଯୌତୁକ ଜନିତ ହତ୍ୟାରେ ହେଉ, ସେ ମହିଳାମାନଙ୍କ ପ୍ରତି ଅତ୍ୟାଚାରର କଥା ହେଉ, ସେ ଦୁଷ୍କର୍ମର କଥା ହେଉ, ସେ ଚାଇଲ୍ଡ ମୋଲେଷ୍ଟେସନର କଥା ହେଉ, ନାବାଳିକା ବିବାହ କଥା ହେଉ, ଯୌତୁକ ଜନିତ ହତ୍ୟାର କଥା ହେଉ, ଡକାୟତିର କଥା ହେଉ, ମୁଁ ଯେଉଁଟା କହିଛି ଏବେ କହୁଛି, ସବୁଥିରେ ଆପଣ ଦେଖିବେ କ୍ରାଇମ୍ ରେଟ୍ କମିଛି। ଏବଂ ସେମାନେ ଏଥିପାଇଁ ଗୃହ ଛାଡ଼ି ଚାଲି ଯାଉଛନ୍ତି, ତାଙ୍କ ଶୁଣିବାର ଧୈର୍ଯ୍ୟ ନାହିଁ। ତାଙ୍କ ସମୟରେ ଯେଉଁ କାଣ୍ଡ କାରନାମା ଘଟିଥିଲା, ଯେତେବେଳେ ତାକୁ ଆମେ ମନେ ପକାଇ ଦେଉଛୁ, ତାଙ୍କର ଥିବାର ଆଇନ ମନ୍ତ୍ରୀ ସେ ସମୟରେ ଯିଏ ଥିଲେ, ସେ ମାହାଙ୍ଗା ଡବଲ ମର୍ଡର କେସ୍ରେ 12 ନମ୍ବର ମୁଦଲା ନୁହନ୍ତି କି? ତାଙ୍କୁ ଆଜି ପ୍ରଶ୍ନ। ତାଙ୍କର ଯେ ସେ ସମୟରେ ଯେ ଗୃହରାଜ୍ୟ ମନ୍ତ୍ରୀ ଥିଲେ, ମମିତା ମେହେର କେସ୍ରେ ତାଙ୍କ ନାଁ ଉଠି ନଥିଲା କି? ତାଙ୍କୁ ଆଜି ଆଉ ପ୍ରଶ୍ନ। ତାଙ୍କର ଯେ ପରେ ଗୃହମନ୍ତ୍ରୀ ହେଲେ, ଯେତେବେଳେ ପ୍ରଶ୍ନ ପଚରାଗଲା ନିର୍ଦ୍ଦିଷ୍ଟ କେସ୍ ବିଷୟରେ ଆପଣଙ୍କୁ ଜଣା ଅଛି କି, ସେ କହିଲେ ମୁଁ ଜଣା ନାହିଁ। କିନ୍ତୁ ଗୃହମନ୍ତ୍ରୀଙ୍କୁ ସେ ଜଣା ନଥିଲା ଯେ ଗୃହରେ କ'ଣ ଘଟୁଛି, ରାଜ୍ୟରେ କ'ଣ ଘଟୁଛି, ବ୍ୟବସ୍ଥା କ'ଣ ଅଛି, ତାକୁ ବାଧୁଛି। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଗୋଟିଏ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର, ବରିଷ୍ଠ ନେତାଙ୍କର ସେତେବେଳେ ହତ୍ୟା ହେଇଗଲା ଏବଂ ହତ୍ୟା ହେଲା ପରେ ମଧ୍ୟ ତାର ଯେଭଳି ଭାବରେ ଯାଞ୍ଚ ହେବା କଥା ହେଲା ନାହିଁ। ତା ପରିବାର ବର୍ଗ ସେଥିପାଇଁ ଆଜି ଆଉ ଥରେ ବିଶ୍ୱାସ ନ କରିକିରି ଆମ ସିଏମ୍କୁ ଭେଟିଛନ୍ତି ଏବଂ ଆଉ ଥରେ ଯାଞ୍ଚ ରିଇନିସିଏଟ୍ ହେଇଛି। ତାଠାରୁ ବଡ଼ ପ୍ରକୃଷ୍ଟ ଉଦାହରଣ କ'ଣ? ଏବଂ ଏସବୁ କଥାକୁ ଦେଖିଲେ ତାଙ୍କ ସମୟରେ ଯେଉଁ କଥା ଲୁଚା ଛପା ଯାଉଥିଲା, ତାଙ୍କ ସମୟରେ ଯେଉଁ କ୍ରିମିନାଲାଇଜେସନ୍ ପଲିଟିକ୍ସ କରାଯାଉଥିଲା, ଯେଉଁମାନେ କ୍ରିମିନାଲ ଥିଲେ ସେମାନଙ୍କୁ ବିଜେଡ଼ିର ଛତ୍ରଛାୟାରେ ରଖାଯାଉଥିଲା, ସେ ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ଯେ ବିରୋଧୀ ଦଳ ନେତା ମାନ୍ୟବର ନବୀନ ବାବୁ, ସେ କେବଳ କହୁଥିଲେ ଆଇନ ତା ବାଟରେ ଯିବ ବୋଲିକିରି, କିନ୍ତୁ ଆଇନ ତା ବାଟରେ ରହିକିରି କେତେବେଳେ ଆପଣ ଦେଖିବେ କୋଳି ଗଛ ମୂଳେ, କେତେବେଳେ ଆଖୁ କିଆରୀରେ, କେତେବେଳେ ରକ୍ତଚନ୍ଦନ ଜାଗାରେ ରହିଯାଉଥିଲା। କିନ୍ତୁ ଯେତେବେଳେ ଆମର ସରକାର ଆସିଛି, ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାର, ଆମେ ପୋଲିସର ମନୋବଳକୁ ମଜବୁତ କରିଛୁ।